Hello, hi everyone. Welcome to my kitchen. Wish you all a belated International Women's Day. ମୁଁ ଟିକେ ଡେରିରେ ଆପଣମାନଙ୍କୁ ୱିଶ୍ କଲି, ତ ମୋର ଟିକେ ଏଡ଼ିଟିଂରେ ଡେରି ହେଲା, ଯେଉଁଥିପାଇଁ କି ମୁଁ ପୋଷ୍ଟ ବି କରିପାରିଲିନି ଆଉ ଆପଣମାନଙ୍କୁ ୱିଶ୍ କରିବା ପାଇଁ ଟିକେ ଡେରି କଲି। ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହୁଛି। ମୁଁ ଆଗରୁ ବହୁତ ଖାଇବାରେ ନେଗ୍ଲେକ୍ଟ କରୁଥିଲି, ଯେତେବେଳେ ମୋ ହଜବେଣ୍ଡ ଘରେ ନଥିଲେ, ସେ ନଥାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଥାନ୍ତି। କିନ୍ତୁ ଯେବେଠୁ ଓମେନ୍ସ ଡେ ସେଲିବ୍ରେସନ୍ ସମସ୍ତେ କଲେଣି, ମୋତେ ଲାଗୁଛି ଆମର ଏକା ରହିଲେ ବି ନିଜ ଖାଇବା ପ୍ରତି ଯତ୍ନ ନେବା ଦରକାର। ନିଜେ ଠିକ୍ରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆମେ ଯେତିକି ଭିଟାମିନ୍ସ ନେବା କଥା ଖାଇବା ଦରକାର। ସେଥିପାଇଁ ମୁଁ ଆଜି ମୋ ନିଜ ପାଇଁ ଥାଳି ପ୍ରିପେୟାର କରିଛି, ଯାହାର ରେସିପି ଆପଣମାନଙ୍କ ସହ ସେୟାର କରିବା। କିଛି ଏତେ ଏଇ ଯେଉଁ ରାଇତା ଆଉ ବାଇଗଣ ଭଜା କରିଛି, କିଛି ଏତେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, କିନ୍ତୁ ଗୋଟେ ରେସିପି ମୁଁ ସେୟାର କରିଛି, ଯେଉଁଟାକି ମୁଁ ଆଜି କରିଛି ସୋୟା ଚଙ୍କର ଗୋଟେ ପୋଲାଉ କରିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ମୁଁ ମୋ ଖାଇବା ପାଇଁ ଖାଲି ବାଇଗଣ ଭଜା ରାଇତା କରିଛି, ଯେଉଁଟାକି ପ୍ରଥମେ ମୁଁ କରିଦେଇଛି। ତାପରେ ମୁଁ ଲାଷ୍ଟରେ ତିଆରି କରିଛି ମୋର ସୋୟା ଚଙ୍କର ପୁଲାଉ, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଜଣକ ପାଇଁ ନେଇଛି 100 ଗ୍ରାମ୍ସ ବାସୁମତୀ ରାଇସ୍, ଯେଉଁଟାକି ମୁଁ ଟିକେ ପାଣିରେ ବତୁରେଇ ଦେବି 15 ମିନିଟ୍ ଖଣ୍ଡେ, ଭଲ ଭାବରେ ଧୋଇଦେବା। ତାପରେ ସୋୟା ଚଙ୍କ ମୁଁ ନେଇଛି ବି ସେମିତି ଗୋଟେ ବୋଲ୍, ଯେଉଁ ବୋଲ୍ରେ ମୁଁ ଚାଉଳ ନେଇଥିଲି, ସେଇ ବୋଲ୍ରେ ମୁଁ ସୋୟା ଚଙ୍କ ନେଇଛି। ତାକୁ ପୁରା ଗରମ ପାଣିରେ ବତୁରେଇ ଦେବା। 15 ମିନିଟ୍ ବତୁରି ଗଲା ପରେ ଦେଖନ୍ତୁ, ଟିକେ ଫୁଲି ବି ଯାଇଛି। ସେଇଟା ସିଝେଇବାନି, କିନ୍ତୁ ଟିକେ ବତୁରେଇ ଦେଲା ପରେ ତାପରେ ତାକୁ ଚିପିକି ତାର ଯେଉଁ ଏକ୍ସଟ୍ରା ପାଣି ଥିବ, ଆମେ ସେଇଟାକୁ ବାହାର କରିଦେବା। ଏଥିରେ ମୁଁ ଗ୍ରୀନ୍ ପିସ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, କିନ୍ତୁ ଜଣକ ପାଇଁ ଯେହେତୁ ବନାଉଥିଲି, ଟିକେ ବେଶୀ ହେଇଯିବ ବୋଲି ମୁଁ ଅଲଗା ଭେଜିଟେବୁଲ୍ ଆଉ ଆଡ଼୍ କରିନି। 2 ଚାମଚ ଫ୍ରେଶ୍ କର୍ଡ଼ ଆଡ଼୍ କରିଛି, ଗୋଟେ କଞ୍ଚା ଲଙ୍କା, ଗୋଲମରିଚ ପାଉଡ଼ର ଆଡ଼୍ କରିଛି, ଟିକେ ପୁଲାଉ ମସଲା ବା ବିରିୟାନୀ ମସଲା ବି ଆପଣ ଆଡ଼୍ କରିପାରିବେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ। କସୁରୀ ମେଥି ଟିକେ କ୍ରସ୍ କରିକି ଦେଇଛି, ଟିକେ ଧନିଆ ପତ୍ର ଯେଉଁଟା ଚପ୍ କରିକି ଦେଇଛି। ଆମେ ସବୁ ଜିନିଷ ଏକାବେଳେ ମିଶାଇ ଦେବା। ଦହି ଯେହେତୁ ମୋର ଖଟା ନଥିଲା, ସେଥିପାଇଁ ମୁଁ ଟିକେ ଲେମ୍ବୁ ରସ ଦେଇଛି ଗୋଟେ ଚାମଚ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇକି ରଖିବା। ଆକୁ ବି ଆମେ ମ୍ୟାରିନେଟ୍ ଟିକେ କରିଦେବା 15 ମିନିଟ୍ ଖଣ୍ଡେ। ଏଥିରେ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ବହୁତ କମ୍ ଦେଲେ ବି ଚଳିବ, କିଛି ନଦେଲେ ବି ଚଳିବ। ଗରମ ମସଲା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ। ତାପରେ ମୋତେ ଟିକେ ଦହି କମ୍ ଲାଗିଲା, ମୁଁ ଆଉ ଗୋଟେ ଚାମଚ ଦହି ଆଡ଼୍ କରିଛି। ଆପଣମାନେ ଯଦି ଚାହିଁବେ, ଦହିକୁ ବି ସ୍କିପ୍ କରିପାରିବେ, ଖାଲି ଆପଣ ସେଥିରେ ବି କରିପାରିବେ। ତାପରେ ମୁଁ ଜଣକ ପାଇଁ ବନେଇଛି ବୋଲି 2 ଚାମଚ ଦେଇଛି ତେଲ, ଗୋଟେ ଚାମଚ ମୁଁ ଦେଇଛି ଘିଅ। ଆଉ ଟିକେ ଅଏଲ୍ ୟୁଜ୍ କଲେ ଆଉ ଟିକେ ବି ଟେଷ୍ଟି ହେବ। ଗୋଟେ ମୁଁ ଦେଇଛି ସିନାମନ୍ ଷ୍ଟିକ୍, ଦୁଇଟା ଲବଙ୍ଗ, ଗୋଟେ ଗୁଜୁରାତି, ଚାରି ପାଞ୍ଚଟା ମୁଁ କିସମିସ୍ ଦେଇଛି। କିସମିସ୍ ଦେଲେ ଆମର ଟିକେ ମିଠା ବି ଟେଷ୍ଟ ଆସେ, ବହୁତ ଭଲ ଲାଗେ। ଦୁଇ ଚାରିଟା କାଜୁ ଦେଇଛି ଟିକେ ରିଚ୍ ହେବା ପାଇଁ। ତାପରେ ଗୋଟେ ଟି ସ୍ପୁନରେ ଦେଇଛି କ୍ୟୁମିନ୍ ସିଡ଼୍ସ ବା ଜିରା, ଯେଉଁଟାକି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଦୁଇଟା ପିଆଜ କାଟିକି ରଖିଥିଲି, ସେଇଟାକୁ ଆମେ ଆଡ଼୍ କରିବା। ଭଲ ଭାବରେ ଭାଜିବାକୁ ପଡ଼ିବ, ଯେମିତି ସବୁ ଜିନିଷ କାଜୁ, ପିଆଜ ସବୁ ଏକାବେଳେ ଟିକେ ବ୍ରାଉନିସ୍ ହେଲା ପରେ ଆମେ ଆଡ଼୍ କରିବା ଯେଉଁଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଦେଖନ୍ତୁ, ଏଇଟା ପୁରା ମୋର ଦହି ମିଶିଯାଇଛି ତା ସାଙ୍ଗରେ। ସେଇଟାକୁ ଆମେ ପକାଇବା। ଲୁଣ ମୁଁ ଦେଇନଥିଲି କେଉଁଥିରେ। ଏବେ ଲାଷ୍ଟରେ ଆମେ ଲୁଣ ଦେବା ଚାଉଳ ଆଉ ସୋୟା ଚଙ୍କର କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ଦେବା। ଭଲ ଭାବରେ ଏଇଟା ଟିକେ ଗୋଳେଇ ହେଇସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା, କିନ୍ତୁ କେବେ ଥଣ୍ଡା ପାଣି ଦେବେନି, କାହିଁକିନା ଆମେ ପ୍ରେସର୍ କୁକର୍ରେ କଲେ ଗୋଟେ ହୁଇସିଲ୍ରେ ଆମର ହେଇଯାଏ। ସେଥିପାଇଁ ସବୁବେଳେ ଗରମ ପାଣି ଦେବେ। ତାପରେ ମୁଁ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ବାସୁମତୀ ରାଇସ୍ ଏଇଟା ଗୋଟେ ହୁଇସିଲ୍ରେ ହେଇଯିବ, ବେଶୀ ସିଝିଲେ ବି ଭଲ ଲାଗେନି। ଦେଖନ୍ତୁ, ତାପରେ ଏଇଟା ଟିକେ ଭଲ ଭାବରେ ମିଶିଗଲା ପରେ ମୁଁ ଯେଉଁ ବୋଲ୍ରେ ମ୍ୟାରିନେଟ୍ କରିଥିଲି, ସେଇଥିରେ ମୁଁ ପାଣି ନେଇଛି। ଟିକେ ଟିକେ ମୋର ଲାଗିକି ଥିଲା ଦହି, ତ ସେଇଥିରେ ଗୋଟେ କଟୋରା ମୁଁ ନେଇଛି ପାଣି ଚାଉଳ ପାଇଁ, ଆଉ ଗୋଟେ କଟୋରା ପାଣି ମୋର ସୋୟା ଚଙ୍କ ପାଇଁ। ବାସ୍, ସେତିକି ପାଣିରେ ଆମର ହେଇଯିବ। ଏଇଟା ଗୋଟେ ହୁଇସିଲ୍ରେ ସିଝିଯାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଓମେନ୍ସ ଡେର ସ୍ପେସିଫିକେସନ୍ ହେଲା, ଆମେ ନିଜକୁ କେବେ ନେଗ୍ଲେକ୍ଟ କରିବାନି, ଭଲ ଭଲ ଜିନିଷ କରି ଖାଇବା, ଖୁସିରେ ରହିବା। ତ stay tuned with me for another video.